ଏଭ୍ରିୱାନ୍, ଆଜି ହେଉଛି ପଣା ସଂକ୍ରାନ୍ତି ବା ଆମ ଓଡ଼ିଆମାନଙ୍କର ନୂଆ ବର୍ଷ। ଆମ ଓଡ଼ିଆମାନଙ୍କ ପାଇଁ ଏହା ଏକ ବହୁତ ମହତ୍ତ୍ୱପୂର୍ଣ୍ଣ ପର୍ବ, କାରଣ ଆଜିର ଦିନଠୁ ଆରମ୍ଭ ହୁଏ ଆଉ ଏକ ନୂତନ ବର୍ଷର ଏବଂ ଏହି ଦିନକୁ ଆମେ ହନୁମାନ ଜୟନ୍ତୀ ରୂପେ ମଧ୍ୟ ପାଳନ କରିଥାଉ। ସେଥିପାଇଁ ଆଜି ସକାଳୁ ଉଠି ମୁଁ ମୋର ସବୁ କାମ ସାରି ଟିକେ ସଜବାଜ ହେଇସାରିକି ଚାଲିଲି ପଣା ପ୍ରସ୍ତୁତି କରିବା ପାଇଁକି। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବେଲପଣା ପ୍ରସ୍ତୁତ କରୁଛି। ଆଉ ଏହି ପଣା ଆମର ଯେଉଁ ବୃନ୍ଦାବତୀ ମା ବା ତୁଳସୀ ଚଉରା, ସେଠାରେ ଭୋଗ ହେବ। ଆଜିଠୁ ଗ୍ରୀଷ୍ମର ପ୍ରଭାବ ଅଧିକ ହେଉଥିବା କାରଣରୁ ଛାଉଣି ହୁଏ ତୁଳସୀ ଚଉରା ଉପରେ ଏବଂ ସେଥିରେ ପଣା ଦିଆଯାଇଥାଏ। ଆପଣମାନେ ଦେଖିପାରୁଥିବେ, ତୁଳସୀ ଚଉରା ଉପରେ ମାଟିର ପାତ୍ରରେ ପଣା ଅର୍ପଣ କରାଯାଉଛି ଆଉ ବୁନ୍ଦା ବୁନ୍ଦା ହେଇ ପଣା ମା ବୃନ୍ଦାବତୀଙ୍କ ଉପରେ ପଡ଼ିଥାଏ। ଏସବୁ କାମ ସରିଲା ପରେ, ପଣା ଭୋଗ ହେଇସାରିଲା ପରେ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ପାଖରେ। ଏଠି ଯେଉଁ ମହାବୀର ଅଛନ୍ତି, ତାଙ୍କୁ ଟିକେ ଦର୍ଶନ କରିବା, କାରଣ ଆଜି ହନୁମାନ ଜୟନ୍ତୀ ମଧ୍ୟ। ଦକ୍ଷିଣ ଦ୍ୱାରରେ ମହାବୀରଙ୍କୁ ଦର୍ଶନ କରିସାରିଲା ପରେ ପତିତ ପାବନଙ୍କୁ ଆମେ କେମିତି ଭୁଲିଯିବା? ପତିତ ପାବନଙ୍କୁ ଦର୍ଶନ କରିବା ତ ନିହାତି ଆବଶ୍ୟକ। ଏଇଠି ଆସିବା ଆଉ ପତିତ ପାବନଙ୍କ ଦର୍ଶନ କରିବାନି ତ କେମିତି ହେବ? ଯେହେତୁ ଆମର ଓଡ଼ିଆ ନବବର୍ଷ, ତ ପତିତ ପାବନଙ୍କ ଦର୍ଶନ ସହିତ ନୂଆ ବର୍ଷର ଆରମ୍ଭ ମୁଁ କରିବାକୁ ଯାଉଛି। ଏବେ ଆସିକି ପହଞ୍ଚିଯାଇଛି ଆଉ ଏକ ମହାବୀର ମନ୍ଦିରରେ। ଆଉ ଏଠାରେ ପଣା ଭୋଗ ଆପଣ ବଣ୍ଟା ହେଉଥିବାର ଦେଖିପାରୁଥିବେ, କେତେ ଗହଳି ଅଛି। ଯିବା, ଟିକେ ପ୍ରଭୁଙ୍କୁ ଦର୍ଶନ କରିସାରିବା, ତାପରେ ପ୍ରସାଦ ରୂପରେ ଯେଉଁ ପଣା ବଣ୍ଟା ହେଉଛି, ଆମେ ବି ତାକୁ ଟିକେ ପାଇବା। ମହାଦେବଙ୍କର ଦର୍ଶନ ସହିତ ସମସ୍ତଙ୍କର ଶୁଭକାମନା କରି ମୁଁ ମୋର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।